ଆଉ 5 ମିନିଟ୍ ବସନ୍ତୁ, ଆମର ଇନାଗୁରେସନଟା 5 ମିନିଟ୍ସ ଭିତରେ ହେଇଯିବ। 5 ମିନିଟ୍। ଯାହା ହଉ, ତେଣୁ ଭାବଗ୍ରାହୀ ପତ୍ରୀ, ହୋମିଓପାଥିକ କନସଲଟାଣ୍ଟ, କଟକରେ ରହେ।
ହାନିମାନଙ୍କ ବାର୍ଥଡେ କ'ଣ କହିବେ?
ଆଜି ହ୍ୟାନିମ୍ୟାନଙ୍କର 269ତମ ଜନ୍ମଦିବସ, ଯିଏକି ଆମର ହୋମିଓପାଥିକର ଜନକ, ଯାହାଙ୍କର ଜନ୍ମଦିବସକୁ ବି ଆମେ ୱାର୍ଲଡ ହୋମିଓପାଥିକ ଡେ ହିସାବରେ ଏବେ ପାଳନ କରି ଆସୁଛୁ ଏବଂ ତାହା ସବୁ ଦେଶ ବିଦେଶ ଏବଂ ସବୁଆଡ଼େ ପାଳିତ ହୋଇଯାଉଛି। ହ୍ୟାନିମ୍ୟାନ୍ ମହାତ୍ମା ଯିଏକି ଜଣେ ଏଲୋପାଥିକ୍ ଡକ୍ଟର ଥିଲେ, ଏଲୋପାଥିକ୍ ଟ୍ରିଟମେଣ୍ଟର ତାଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସେ ବୀତସ୍ପୃହ ହୋଇ ତାପରେ ଯେତେବେଳେ ସେ ତାଙ୍କ ଜୀବନରେ ଏକ ଟ୍ରାନ୍ସଲେସନ୍ କରୁଥିଲେ କିଲୱେନ୍ସ ମ୍ୟାଟେରିଆ ମେଡ଼ିକା, ସେତିକି ବେଳେ ନିଜ ଦେହରେ ତାର ଯେଉଁ ସିମ୍ପଟମ୍ସ ମ୍ୟାନିଫେଷ୍ଟେସନ୍ସ ଦେଖି ତାପରେ ତାଙ୍କର ମନରେ ଆସିଥିଲା ଏଇ ହୋମିଓପାଥିକ୍ ଉଦ୍ଭାବନର ସନ୍ଦେଶ ଆସିଥିଲା। ସେ ନିଜେ ତାପରେ ନିଜେ ସେଇଟା ନିଜ ଉପରେ ପରୀକ୍ଷା କରି ଏବଂ ତାପରେ ତାର ସିମ୍ପଟମ୍ ପରିପ୍ରକାଶର ଯେଉଁ ବାରମ୍ବାର ବାରମ୍ବାର କରିଲା ପରେ ଅନ୍ୟମାନଙ୍କ ଦେହରେ, ରୋଗୀମାନଙ୍କ ଦେହରେ, ଭଲ ଲୋକଙ୍କ ଦେହରେ ପରିପ୍ରକାଶ କରିବାରେ ଯେଉଁ ଦେଖିଲେ ସଦୃଶ୍ୟ ବିଜ୍ଞାନ, ତାରି ପରେ ହିଁ ସେ ଉଦ୍ଭାବନ କରିଥିଲେ। ଯଦିଓ ଏଇଟା ଲେଟ୍ 1800 ସେଞ୍ଚୁରୀରେ ଉଦ୍ଭାବନ ହେଇଛି, କିନ୍ତୁ ତାର ଢେର ପୂର୍ବରୁ ବି ହୋମିଓପାଥିକର ଆପଣଙ୍କର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା, ଯେଉଁଟାକି ଆକ୍ଚୁଆଲି ରିଡିସ୍କଭର ହେଲା 18 ସେଞ୍ଚୁରୀରେ ବାଇ ପ୍ରଫେସର ଡକ୍ଟର ସାମୁଏଲ ହ୍ୟାନିମ୍ୟାନ୍।
ସାର୍, ବର୍ତ୍ତମାନ
ଏଇ ବିଷୟରେ ମୁଁ ଆପଣଙ୍କୁ କହିବି, ଏଲୋପାଥିକର ଡେଭଲପ୍ ହେଉଛି ସେଇଟା ଗୋଟେ ସାଇନ୍ସ, ଗୋଟେ ଲାବୋରେଟୋରୀ। ହୋମିଓପାଥିକର ଯେଉଁ ଫିଲୋସଫି, ସେ ଫିଲୋସଫିକୁ ବର୍ତ୍ତମାନ ବି ଆମର ମେଡ଼ିକାଲ ସାଇନ୍ସ ଷ୍ଟଡ଼ି କରିବା ପାଇଁ ସକ୍ଷମ ନୁହେଁ। ହୁଏତ ଆଗାମୀ 20 ବର୍ଷ ପରେ ଆମର ଲେଟେଷ୍ଟ କମ୍ପ୍ୟୁଟର ଯିଏ ଅଛି, ସିଏ ତ ହୋମିଓପାଥିକର ମେଡ଼ିସିନର ପ୍ରଭାବକୁ ଷ୍ଟଡ଼ି କରିପାରେ, କାହିଁକିନା ଏହା ଏକ ଡାଇନାମିକ୍ ସାଇନ୍ସ, ଯାହାର କି ଆପଣ ପବନକୁ କ'ଣ ଦେଖିପାରିବେ ନା ଧରିପାରିବେ? ସେମିତି ହୋମିଓପାଥିକ୍ ମେଡ଼ିସିନ୍ସକୁ ଆପଣ ନା ତା'ର ଆକ୍ସନ୍ସ ଦେଖିବା ପାଇଁ ଆପଣଙ୍କୁ ଲାବୋରେଟୋରୀ not sufficient.
ମୁଁ ଡାକ୍ତର ସୁମନା କୁମାରୀ ପଣ୍ଡା। ମୁଁ ଜଣେ homeopathic doctor and ex DHM, district homeopathic medical officer, Cuttack circle, Cuttack.
ହନିମାନଙ୍କର ଆଜି ଯେଉଁ ବାର୍ଥଡେ 269ତମ, କ'ଣ କହିବେ ତା ଉପରେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ମହାତ୍ମା ହାନିମ୍ୟାନଙ୍କର 269ତମ ଜନ୍ମତିଥି। ଏପ୍ରିଲ 10 ତାରିଖ 1755 ମସିହାରେ ସେ ମେସିନ୍ ସହର ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସୃଷ୍ଟି ହେଉଛି ହୋମିଓପାଥିକ ଚିକିତ୍ସା ଶାସ୍ତ୍ର। ସେଇ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରକୁ ଉପାଦେୟ କରି ସାରା ପୃଥିବୀର ବହୁତ ହୋମିଓପାଥିକ ଡାକ୍ତର ବହୁତ ସମ୍ମାନ କମାଇଛନ୍ତି, ରୋଗୀ ଦେଖିଛନ୍ତି, ତାଙ୍କର ପରିବାର ପ୍ରତିପୋଷଣ କରିଛନ୍ତି ଏବଂ ଅତି ଉତ୍ତମ ଚିକିତ୍ସା ଶାସ୍ତ୍ର ହିସାବରେ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରକୁ ପରିଗଣିତ କରାଯାଏ। ତାହାଦ୍ୱାରା ଅନେକ ପୁରାତନ ରୋଗର ଚିକିତ୍ସା ହୋଇପାରେ। ଆଜି ଆମେ ମେଡ଼ିକାଲ ରୋଡ଼ ରାଣୀହାଟ IMA house ଠାରେ ସବୁ କଟକର ସବୁ ଡାକ୍ତରମାନେ ଏକତ୍ରିତ ହୋଇଛୁ। ଆଜି ଆମେ 269ତମ ଜନ୍ମ ଦିବସ ହାନିମ୍ୟାନଙ୍କର ଆମେ ଏଠାରେ ପାଳନ କରୁଛୁ। ଆଜି ଆମର ଡାକ୍ତରମାନଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ହୋମିଓପାଥିକ ଚିକିତ୍ସା ଶାସ୍ତ୍ରକୁ ପାଥେୟ କରି ରୋଗୀମାନଙ୍କର କିପରି ଉତ୍ତମ ଭାବରେ ଚିକିତ୍ସା କରାଯାଇପାରିବ ଏବଂ ସେମାନଙ୍କୁ କେତେ ଶୀଘ୍ର ଆମେ ତାଙ୍କର ରୋଗର ଉପଶମ କରିପାରିବୁ, ତା ଉପରେ ଆଜି ଆମର ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ଏବଂ ଏହି ଆଲୋଚନା ଚକ୍ର।